ମନୋଜ ବସନ୍ତ ରାୟ, ଭାରତ ମଜଦୁର ସଂଘର ଜିଲ୍ଲା ସଭାପତି। ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିନାହୁଁ। ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମେମୋରାଣ୍ଡମ୍ ଦେଉଛୁ। ଏଇ ଯେଉଁ ଶ୍ରମିକମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି ସାରା ଭାରତ ବର୍ଷରେ, ଆଉ ସାରା ଭାରତ ବର୍ଷର ଆଜି ଭାରତୀୟ ମଜଦୁର ସଂଘର ପଲିସି ଡିସିସନ ସାରା ଭାରତ ବର୍ଷରେ ଆଜି ବ୍ୟବସ୍ଥା ଅଛି। ସମସ୍ତ ଜିଲ୍ଲା ସଦର ମହକୁମାରେ କଲେକ୍ଟରଙ୍କ ମାଧ୍ୟମରେ ନରେନ୍ଦ୍ର ଭାଇ ମୋଦିଙ୍କୁ ଆଜି ଆମେ ଡିମାଣ୍ଡ ଦଉଛୁ ଯେ ଶ୍ରମିକମାନଙ୍କୁ ପଞ୍ଚମ ସ୍ତମ୍ଭ ଆକାରରେ ମାନ୍ୟତା ପ୍ରଦାନ କରାଯାଉ। ଯୋଉ ଶ୍ରମିକମାନଙ୍କୁ ନେଇକି ଆଜି ଭାରତ ବିକଶିତ ହେବାକୁ ଯାଉଛି, ସ୍ୱପ୍ନ ଦେଖୁଛନ୍ତି ଯେ ଭାରତ ବିକାଶରେ ବ୍ୟବସ୍ଥା ଅଛି, ବିକଶିତ ଭାରତ ହବ, ସେ ବିକଶିତ ଭାରତରେ ଶ୍ରମିକମାନଙ୍କର ଭୂମିକା ଏକଦମ ଗୁରୁତ୍ୱପୂର୍ଣ୍ଣ ଅଛି। ଯଦି ଶ୍ରମିକମାନଙ୍କୁ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରିବା, ଶ୍ରମିକମାନଙ୍କୁ ଶ୍ରମ କୋଡ ପ୍ରଦାନ କରାଯିବା ଦରକାର, ଶ୍ରମ ଆଇନ ପରିସରଭୁକ୍ତ ହେବା ଦରକାର, ସମସ୍ତ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଦରକାର। ଯେ ପର୍ଯ୍ୟନ୍ତ ଆଜି 50 ବର୍ଷ ଧରି ଅଙ୍ଗନବାଡି ୱାର୍କର ମାନେ 250 ଟଙ୍କାର କାମ କରି 10,000 ଟଙ୍କାରେ ସୀମିତ ରହିଯାଇଛନ୍ତି। 10,000 ଟଙ୍କା ସୀମିତ ଥିଲାବେଳେ ସେମାନଙ୍କୁ ସାମାଜିକ ସୁରକ୍ଷା, ଇଏସ୍ଆଇ, ପିଏଫ୍ ପ୍ରଦାନ କରାଯାଉ ନାହିଁ। ତେଣୁ ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ ଓ ସରକାରୀ କର୍ମଚାରୀ ଦରମା ମଧ୍ୟ ପ୍ରଦାନ କରାଯିବା ଦରକାର। ଆଜି ଆଶାମାନଙ୍କ କଥା କହିଲେ ଅତ୍ୟୁକ୍ତି କିଛି ହେବ ନାହିଁ। ଆଶାମାନେ ସମସ୍ତ ପ୍ରକାର ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, କିନ୍ତୁ ଆଶା ଗୃହ ନାହିଁ, ଇଏସ୍ଆଇ, ପିଏଫ୍ ନାହିଁ, ଦରମା ନାହିଁ। ତେଣୁ ଏ ବିଷୟରେ ମଧ୍ୟ ସରକାର ଚିନ୍ତା କରିବା ଦରକାର। ସେମାନଙ୍କୁ ମଧ୍ୟ ସରକାରୀ ମାନ୍ୟତା ପ୍ରଦାନ କରିବା ଦରକାର। ଆଜି ଗାଁ ଗହଳିରେ ସମସ୍ତ ସ୍କୁଲ ମାନଙ୍କରେ ଯୋଉ ମିଡ ଡେ ମିଲ୍ ପ୍ରସ୍ତୁତ କରାହଉଛି, ଯୋଉ ମିଡ ଡେ ମିଲ୍ ପ୍ରସ୍ତୁତ କରୁଥିବା ମାଟି ଗୋଟେ ସାଧାରଣ ଗାଁରେ ମହିଳାଟି, ସେ ମାତ୍ର 3000 ଟଙ୍କା ଦରମା ପାଉଛି। ଯୋଉ 3000 ଟଙ୍କା ଦରମା ପାଉଛି, 12 ମାସ କାମ କରୁଛି, 10 ମାସ ଦରମା ପାଉଛି। ତେଣୁ ତାକୁ 12 ମାସ ଦରମା ପ୍ରଦାନ କରାଯାଉ। ସରକାରଙ୍କ ସର୍ବନିମ୍ନ ମଜୁରୀ ହିସାବରେ ତାକୁ 462 ଟଙ୍କା ପ୍ରଦାନ କରାଯିବା ଦରକାର ପ୍ରତ୍ୟେକ ଦିନ ଏବଂ ଇଏସ୍ଆଇ, ପିଏଫ୍ ମଧ୍ୟ କଭରେଜ ହେବା ଦରକାର। ଏବଂ ସମସ୍ତ କଳକାରଖାନାରେ ଆଜିକାଲି ଆଉଟସୋର୍ସିଂଟା ବଢିଯାଇଛି। ସେ ଆଉଟସୋର୍ସିଂ ଯଦି ତମେ ବଢେଇବାକୁ ଚାହୁଁଛ, ଆମର ମନା ନାହିଁ, କିନ୍ତୁ ସୁପ୍ରିମକୋର୍ଟର ଗାଇଡ ଲାଇନ ଅନୁସାରେ ସମାନ କାମକୁ ସମାନ ଦରମା ମଧ୍ୟ ପ୍ରଦାନ କରିବାର ଆବଶ୍ୟକତା ଅଛି। ଗୋଟେ ନାଲକୋରେ ଗୋଟେ ଆଇଟିଆଇ ଫିଟର 2 ଲକ୍ଷ ଟଙ୍କା ମାସକୁ ଦରମା ପାଉଥିଲା ବେଳେ ଗୋଟେ କଣ୍ଟ୍ରାକ୍ଚୁଆଲ ୱାର୍କର ମାତ୍ର 15,000 ଟଙ୍କା ଦରମା ପାଉଛି। ତେଣୁ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଆଉ ବିଷମତା ସମାପ୍ତ ହୋ, 1:10 ଅନୁପାତ ହୋ। ତେଣୁ ଗୋଟେ କଣ୍ଟ୍ରାକ୍ଚୁଆଲ ୱାର୍କର ମଧ୍ୟ ସର୍ବନିମ୍ନ ଲକ୍ଷ ଟଙ୍କା ଦରମା ପାଇବା ଦରକାର, ଯେହେତୁ ସେ ସମାନ କାମ କରୁଛି, ଏବଂ ଇଏସ୍ଆଇ, ପିଏଫ୍ ମଧ୍ୟ ଲାଗୁ ହେବା ଦରକାର। ଗତକାଲି ଇଏସ୍ଆଇ ର ଫାଉଣ୍ଡେସନ ଡେ ଥିଲା ଭୁବନେଶ୍ୱର ଅଫିସରେ। ଆମକୁ ଡାକିଥିଲେ ଭାରତୀୟ ମଜଦୁର ସଂଘର, ମୁଁ ରିପ୍ରେଜେଣ୍ଟେଟିଭ ହିସାବରେ ମତେ ସେ ସମ୍ମାନିତ କଲେ। ସେ ଜାଗାରେ ମୁଁ କହିଥିଲି, ଏ ସମ୍ମାନ ମୋର ଆବଶ୍ୟକତା ନାହିଁ, ଏ ସମ୍ମାନ ସମସ୍ତ ସମଗ୍ର ସମାଜ ପାଇଁ ଆବଶ୍ୟକତା ରହିଛି। ଶ୍ରମିକ ମାନଙ୍କୁ ଯୋଉ ଇଏସ୍ଆଇ ରେ ତମେ ଲାଗୁ କରିଛ 21,000 ଟଙ୍କା ସିଲିଂ, ସେ 21,000 ଟଙ୍କା ସିଲିଂ କି ବଢେଇକି ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଉ, ହେଲେ ଗୋଟେ ଶ୍ରମିକ ଶାନ୍ତିରେ ତା ଛୁଆକୁ ପାଠ ପଢେଇ ପାରିବ ଓ ସମସ୍ତ ମେଡିକାଲ ଫେସିଲିଟିଜ ପାଇପାରିବ।